ମୃତକ ପରିବାର ଲୋକଙ୍କୁ ନାଲି ଆଖି ଦେଖାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ନେଇ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 9ଟାରେ ସିଂହପୁର ପଞ୍ଚାୟତର ତ୍ରିପତି ବେହୁରିଆଙ୍କ ପତ୍ନୀ ରଞ୍ଜିତା ବେହୁରିଆ ଶୌଚାଳୟରେ କୌଣସି କାରଣବଶତଃ ପଡ଼ି ଚେତାଶୂନ୍ୟ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ତୁରନ୍ତ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡ୍ୟୁଟିରେ ଥିବା ଡାକ୍ତର ସତ୍ୟନାରାୟଣ ସାମଲ ଚିକିତ୍ସା କରିଥିଲେ। ତେବେ ଚିକିତ୍ସା ସମୟରେ ରଞ୍ଜିତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଡାକ୍ତରଙ୍କୁ ମୃତ୍ୟୁର କାରଣ ପଚାରୁ ଡାକ୍ତର ପଚାରିଲେ ଲୋକଙ୍କୁ, "ତମେ କିଏ, ତମକୁ କାହିଁକି କହିବି" ବୋଲି ଉତ୍ତର ଦେଇଥିଲେ। ପରେ ଡାକ୍ତରଙ୍କ ଜଣେ ସମ୍ପର୍କୀୟ ଡାକ୍ତରଖାନା ପରିସରକୁ ଆସି ମୃତକଙ୍କ ପରିବାର ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ମେଡିକାଲ ପରିସରରେ ଡାକ୍ତରଙ୍କ ସମ୍ପର୍କୀୟ କାମ କ'ଣ? ନା ସ୍ଥାନୀୟ ଅଞ୍ଚଳରେ ତାଙ୍କ ଘର ହୋଇଥିବାରୁ ଦେଖାଉଛନ୍ତି ଦବଙ୍ଗଗିରି? ଏନେଇ ମୃତକଙ୍କ ସ୍ୱାମୀ ବିଞ୍ଝାରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବିଞ୍ଝାରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।